ଆସୁଛି ଦଶହରା, ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ପୂଜା ସମୟରେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଉପରେ ରହିବ ଅଧିକ ନଜର। ପାର୍ବଣ ଋତୁକୁ ଆଖି ଆଗରେ ରଖି ଭୁବନେଶ୍ବରରେ ୨ ଦିନ ହୋଇଥିଲା ସ୍ପେଶାଲ୍ ଡ୍ରାଇଭ୍। ମୋଟ 220 ଜଣ ଚାଳକ ଟ୍ରାଫିକ୍ ନିୟମ ଭାଙ୍ଗିଥିବାରୁ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଗକୁ ଏହି ସ୍ପେଶାଲ୍ ଡ୍ରାଇଭ୍ ଜାରି ରହିବ। ବିଶେଷ କରି ପୂଜା ସମୟରେ ମଦ୍ୟପ ଡ୍ରାଇଭର ଓ ରଙ୍ଗ ସାଇଡ୍ ଡ୍ରାଇଭ୍ କରୁଥିବା ଚାଳକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ କମିଶନରେଟ୍ ଟ୍ରାଫିକ୍। ତେବେ ପୂଜା ସମୟରେ ରାତିଦିନ ସବୁବେଳେ ରାଜରାସ୍ତାରେ ଚଢ଼ଉ ହେବା ସହିତ ରାଜଧାନୀ ବାସିନ୍ଦା ଟ୍ରାଫିକ୍ ନିୟମ ମାନିବାକୁ ଅପିଲ କରିଛନ୍ତି ଟ୍ରାଫିକ୍ ଏସିପି। କିଛି ଦିନ ତଳେ ବିକଟାଳ ସାଉଣ୍ଡ କରୁଥିବା ବୁଲେଟ୍ ସାଇଲେନ୍ସରକୁ ମଧ୍ୟ ଜବତ କରିଥିଲା ପୁଲିସ। ତେବେ ପୂଜା ସମୟରେ ଦିନ ଓ ରାତିରେ ଚାଲିବ ଚଢ଼ଉ।
ଦେଖନ୍ତୁ, ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ପୋଲିସ କମିଶନର ସାର୍ଙ୍କର ନିର୍ଦ୍ଦେଶ ଅନୁସାରେ ଆମେ 7 ତାରିଖ ଓ 8 ତାରିଖ ଦିନ ଗୋଟେ ସ୍ପେଶାଲ୍ ଡ୍ରାଇଭ୍ କରିଥିଲୁ। Wrong side driving, modified silencer, illegal parking ଆଉ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଉପରେ ଆମେ ଗୋଟେ ସ୍ପେଶାଲ୍ ଡ୍ରାଇଭ୍ କରିଥିଲୁ। ଏଥିରେ ଆମେ ଟ୍ରାଫିକ୍ PS 1 ଆଉ ଟ୍ରାଫିକ୍ PS 2 ଏରିଆରୁ 201ଟା ରଙ୍ଗ ସାଇଡ଼୍ ଡ୍ରାଇଭିଂ ପାଇଁ ଆଉ 13ଟା ମୋଡ଼ିଫାଏଡ଼୍ ସାଇଲେନ୍ସର ପାଇଁ, 84ଟା ଇଲିଗାଲ ପାର୍କିଂ ପାଇଁ ଆଉ 6 ଜଣଙ୍କୁ ଆମେ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ପାଇଁକା ଧରିଛୁ। ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ପାଇଁକା ଆମେ ଯେଉଁମାନଙ୍କୁ ଧରିଥିଲୁ ସେମାନଙ୍କୁ ସେଇ ଲୋକାଲ ଥାନାରେ ନେଇକି ଦେଇଦେଇଛୁ ଏବଂ ଯେଉଁମାନେ ରଙ୍ଗ ସାଇଡ଼୍ ଡ୍ରାଇଭିଂ ଏବଂ ମୋଡ଼ିଫାଏଡ଼୍ ସାଇଲେନ୍ସର ଲଗେଇକି ଚଲାଉଥିଲେ ଗାଡ଼ି, ସେମାନଙ୍କୁ ଆମେ PR ମାଧ୍ୟମରେ ମାନ୍ୟବର ଏସ୍ଡିଏମ୍ଙ୍କ କୋର୍ଟକୁ ପଠାଇବୁ। ସେମାନେ ସେଠୁ ରିଲିଜ୍ ଅର୍ଡ଼ର ଆଣିଲେ ସେମାନଙ୍କ ଗାଡ଼ି ଏଠୁ ନେଇପାରିବେ।